ଦେଖିପାରୁଥିବେ ଦେଶୀ ଭାଲୁ। ଚାଲ ଦେଖମା ଚାଲ। କୁକୁରଟା ହଉଛି, ଦେଖିପାରୁଥିବେ ଏଇଟା ବହୁତ ଅବସ୍ଥା। ହ୍ୟାଲୋ ଭାଇ, ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ତ ମୁଁ ବହୁତ ଭଲ ଅଛେ। ତ ଆଜି ଆପଣମାନଙ୍କୁ ବୁଲେଇ ନେମି ଆମର ସମ୍ବଲପୁର, ଆଉ ସମ୍ବଲପୁର କେତେଟା ମନ୍ଦିର ଆମେ ଆଜି ବୁଲିଯିମୁ। ତ ବହୁତ ଦିନ ହେଲାନ ଭିଡ଼ିଓ ମାନେ ଆସି ନାଇଁ ପାରୁତେ, ଆଉ କାଁ କରି ନା ଆସି ନାଇଁ ପାରୁତେ, ସେଟା ଗୋଟେ ମାନେ ରିଜନ୍ଟି ଅଛେ। ତ ସେ ରିଜନ୍ ଆପଣଙ୍କୁ ବତାମି। ତ ଡେରି ନାଇଁ କରୁନ୍, ଚାଲୁନ୍ ସେନ୍କେ ଯିମା, ଦେଖାମି କେନ୍ତା କାଣା ସେନ ଆମେ ବୁଲୁଛୁଁ ଯେ। ତ ହେ ଗାଇସ୍, ତ ଭିଡ଼ିଓ ନେବାର ମେନ୍ ରିଜନ୍ଟା ଏଇଟା ଥିଲା କି ମୁଇଁ ଆକ୍ଚୁଆଲି 1 ମନ୍ଥ ହେଲା ମ୍ୟାରେଜ୍ ମୋର ସରିଗଲାନ। ତ ଏଟା ଦେଖିପାରୁଥିବ ମୋର ଏଇଟା ମ୍ୟାଡ଼ାମ୍। ମ୍ୟାରେଜ୍ ପରେ ଆମେ ହେବାର ପରେ ଆମେ କାହିଁ ବୁଲି ବୁଲା ଆକ୍ଚୁଆଲି ନାଇଁ, ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବୁଲି ଯାଉଛୁ। ତ ଚାଲୁନ୍ ସେନ୍କେ ଯିକେ ଦେଖାମି କେନ୍ କେନ୍ ଜାଗା ଯାଉଛୁ, କାଣା କାଣା ଖାଉଛୁ, ସବୁ ଆପଣଙ୍କ ଡିଟେଲ୍ସ ଦେଖାମି। ତ ଚାଲୁନ୍ ସେନ୍କେ ଯିମା।
ତ ହେ ଗାଇସ୍, ତ ଗୁଟେ ବିହାର ଆଗରୁ କେତେ ସାରା ପ୍ରିପାରେସନ୍ କରବାର ପଡ଼୍ସି, ଆପଣମାନେ ଭଲସେ ଜାନିଥିବେ। ତ ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଲାଗି ଟାଇମ୍ ଦେଇ ନାଇଁ ପାରୁଥିଲି, ଭିଡ଼ିଓ ବନେଇ ନାଇଁ ପାରୁଥିଲି, ଗୋଟେ ଅଲଗା ଟେନସନ୍ରେ ଥିଲି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାଉଛି ଆମର ସମ୍ବଲପୁର କେତେଟା ସାରା ମନ୍ଦିର ଦେଖାମି, ଆଉ କେନ୍ କେନ୍ ଜାଗା ଯିମୁ ଆପଣମାନେ ଡିଟେଲ୍ସ ଦେଖାମି। ଆପଣମାନେ ଭିଡ଼ିଓରେ ବନେଇକିନା ଥାଉନ୍। ତ ଇନୁ ଆଡ଼କେ ବହୁତ ସାରା ଭଲ ଭଲ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ମୁଇଁ ଆନିକିନା ଆସ୍ମି। ତ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁଥୁନ୍। ତ ଚାଲୁନ୍ ସେନ୍କେ ଯିମା, ଦେଖାମି କେନ୍ତା କାଣା ଅଛି ଜି। ତ ଏଇଟା ହଉଛି ସମ୍ବଲପୁରର ସେଲ୍ଫି ପଏଣ୍ଟ ମାନେ। ତ ଏଇ ଜାଗାରେ ବହୁତ ସାରା କ୍ରିଏଟର ମାନେ ରିଲ୍ସ ମାନେ ବନାସନ୍। ତ ଆପଣମାନେ ବି ଆସୁନ୍ ଆଉ ଏଇ ଜାଗାରେ ରିଲ୍ସ ବନଉନ୍।
A few moments later.
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ସମ୍ବଲପୁରର ଆମର ମହାମିତ ଖଣି ଥିବାର ଗୁଡ଼େଶ୍ୱର ମହାଦେବ ମନ୍ଦିର। ତ ଚାଲୁନ୍ ସେନ୍କେ ଯାଇକି ଆପଣଙ୍କୁ ଦେଖାମି, ବାବାଙ୍କୁ ଦର୍ଶନ କରାମି। ଆଉ ବହୁତ ଖାଲି ଅଛନ୍, ଏଇଟା ମଙ୍ଗଳବାର ଆଜି। ତ ଚାଲୁନ୍ ସେନ୍କେ ଯିମା।
ତ ଏଇ ମନ୍ଦିରଟା ଅଛି ଆମର ସମ୍ବଲପୁର ସମଲେଇ ମନ୍ଦିରରୁ ମାତ୍ର 1 କିଲୋମିଟର। ଆଉ ମନ୍ଦିରର ଆକୃତିଟା ଆକ୍ଚୁଆଲି ଲିଙ୍ଗ ଟାଇପ୍ର ଅଛି। ତ ଭଗବାନଙ୍କର ନାଁ ଗୁଡ଼େଶ୍ୱର ରଖା ହେବା ଗୋଟେ ରିଜନ୍ ଅଛି। ଭଗବାନଙ୍କର ଲିଙ୍ଗଟା ଆକ୍ଚୁଆଲି ଆମର ଗୁଡ଼ ଭଳିଆ ଦେଖବାର୍ ଲାଗି, ତ ସେଥିର୍ଲାଗି ବାବାଙ୍କର ନାଁ ରଖାହେଇଛେ ଗୁଡ଼େଶ୍ୱର ମହାଦେବ। ଆଉ ଶ୍ରାବଣ ମାସର ସବୁ ସମୟରେ ଜାଗାରେ ବହୁତ ସାରା ଭିଡ଼ ହେସନ୍। ତାରପରେ ଶିବରାତ୍ରି ଆଉ ଶୀତଳ ଷଷ୍ଠୀ ଏଇ ଜାଗାରେ ବହୁତ ସାରା ଭିଡ଼ ହେସନ୍। ତ ଆପଣମାନେ ସେ ଟାଇମ୍ରେ ଥରେ ଆସୁନ୍ ଆଉ ବୁଲିକିନା ଯାଉନ୍।
A few moments later.
ତ ହେ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିର। ତ ଦେଖିପାରୁଥିବେ କିଛିଟା ଭ୍ୟୁ ଏନ୍ତା ଅଛି ଏଇଟା।
ଏଇଟା ହେଉଛି ଆମର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ସମଲେଶ୍ୱରୀଙ୍କର ମନ୍ଦିର।
ମନ୍ଦିର ପରିସର ଭିତରେ ପ୍ରସାଦର ବି ସୁବିଧା ଅଛି, ତ ଆପଣ ଚାହିଁଲେ ପ୍ରସାଦ ସେବନ ବି କରିପାରିବେ। ଆଉ ଯାହାର ମୂଲ୍ୟ ଅଛି ମାତ୍ର 100 ଟଙ୍କା ଗୋଟେ ଟିକେଟଟେ ଲାଗବା। ଆଉ ଆପଣଙ୍କୁ ପଲେଇ ଆଇବା ତେଲ ଭାତ, ତରକାରୀ, ଖଟା, କ୍ଷୀରି ଆଉ ଦହି ବୁନ୍ଦି, ପାପଡ଼, ଚିପ୍ସ କିଛି ପଲେଇ ଆସବା। ଆଉ ଟାଇମ୍ ହଉଛେ 12:45 ଷ୍ଟାର୍ଟିଂ ହେଇଯିବା, ତ ଆପଣ ଆଗରୁ ଆପଣମାନେ ଟିକେଟ୍ କାଟବାର ପଡ଼ବା।
A few moments later.
ତ ହେ ଗାଇସ୍, ତ ବର୍ତ୍ତମାନ ପହଞ୍ଚି ଯାଉଛୁ ସମ୍ବଲପୁରର ଚିଡ଼ିଆଖାନା, ସମ୍ବଲପୁର ଜୁ। ତ ଚାଲୁନ୍ ଯିମା ଭିତରକେ। ତ ଦେଖିପାରୁଥିବେ ଏଇଟା କିଛି ବାହାର ନଜାରାଟା ଏନ୍ତା ଅଛି। ତ ବର୍ତ୍ତମାନ ପହଞ୍ଚି ଯାଉଛୁ ଆମର ସମ୍ବଲପୁରର ସମ୍ବଲପୁର ଜୁ। ଆଉ ଆପଣମାନେ ଯଦି ସମ୍ବଲପୁର ଯେବେ ବି ଆଉଛନ୍, ତ ଆପଣମାନେ ନିଶ୍ଚିତ ଭାବେ ଥରେ ଏଇ ଜାଗାକେ ଆସିବେ। ଆଉ ବହୁତ କିଛି ଆମର ସମ୍ବଲପୁର ଜୁରେ ଅଛି। ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ତ ସମର ଅଛି ପହଲା, ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସମର। ତ ଏଇଟା ଦେଖିପାରୁଥିବେ, ସମର ମାନେ ବହୁତ ବଡ଼ ବଡ଼ ଅଛନ୍। ଟିକେ ମୁଇଁ ଆପଣଙ୍କୁ ଜୁମ୍ କରିକିନା ଦେଖାଉଛେ।
बड़ा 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 सींग है।
ହଁ, ବଡ଼ା ବଡ଼ା ସିଂହ। ତ ଦେଖିପାରୁଥିବେ, ଡାଲ ପତ୍ର ଖାଉଛନ୍ତି ଏମାନେ। ତାଙ୍କର ମୁଖ୍ୟ ଖାନା ହେଉଛି ଡାଲ ପତ୍ର। ତୃଣଭୋଜୀ ପ୍ରାଣୀ ମାନେ। ଏଟା ହେଉଛି ହରିଣ। ତ ଆପଣ ଟିକେ ଜୁମ୍ କରିକିନା ମୁଇଁ ଆପଣଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛେ। ବି ମୁଖ୍ୟ ଖାନା ଡାଲ ପତ୍ର ଖାଇସନ୍ ମାନେ। ଆଉ ବହୁତ ସାରା ହରିଣ ଅଛନ୍ ଆମର ସମ୍ବଲପୁର ଜୁ। ତ ଆପଣମାନେ ଥରେ ଆସ। ଏଇଟା ଦେଖିପାରୁଥିବେ ଭାରତୀୟ ଅଜଗର, ବୁଢ଼ା ସାପ, ଯେନ୍ଟା ଆମର ସମ୍ବଲପୁରୀ ଭାଷାରେ କହେସନ୍। ତ ଦେଖିପାରୁଥିବେ, ଜୁମ୍ କରୁଛେ। ମିଟୁ ରେ, ଏ ମିଟୁ, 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 ଏ ମିଟୁ, ମିଟୁ। ଏ ହୋ, ଆମ ଜାତୀୟ ପକ୍ଷୀ କାଣା?
ମୟୂର।
ମଜୁର। ତ ମଜୁର ଦେଖି ଆଇଛ କେଁ? ଦେଖ। ତ ଦେଖିପାରୁଥିବେ, ସିଆଡ଼େ ଅଛନ୍ତି। ଦେଖିପାରୁଥିବେ ଦେଶୀ ଭାଲୁ। ଚାଲ ଦେଖମା, ଚାଲ। ତ ଦେଖିପାରୁଥିବେ, ସିଆଡ଼େ ଅଛି ଭାଲୁ। ଏଇଟା ଲୁକିଛି, ଲୁକିଛି ନା?
ଢୁଙ୍ଗୁଛି।
ହଁ, ସେ ଆସୁନି।
ବର।
ଖରାଟା ଟିକେ।
ତଲେ ବି ଗୋଟେ ଅଛି। ତ ଦେଖିପାରୁଥିବେ ଆମର ଜାତୀୟ ପଶୁ ବାଘ। ବାକି ଚିତା ବାଘ ନୁହେଁ, ସେ ଅଲଗା ବାଘ। ଆର୍ ଏଠି ନର୍ମାଲ ବାଘ ଶୋଇছে ସିଆଡ଼େ ପେନ୍ ତରେ। ଆପଣମାନଙ୍କୁ ଦିଶୁଥିବ ଭଲସେ, ଦେଖିପାରୁଥିବେ ଏଇଟା। ତାର ଲାଗି ଏଇଟା ସବୁ ଜିନିଷ ବନା ହେଇছে, ଦେଖିପାରୁଥିବେ ଗଜର।
A few moments later.
ପହଞ୍ଚି ଯାଇଛୁ ଆମର ସମ୍ବଲପୁର ଟାଉନ୍ ମଝି ଥିବା ବୁଢ଼ା ରଜା ମନ୍ଦିର। ତ ଦେଖିପାରୁଥିବେ, ମୋର ପଛକେ ମନ୍ଦିର ଅଛେ। ତ ଚାଲୁନ୍ ଯିମା ମନ୍ଦିରକେ ଦର୍ଶନ କର୍ମା ବାବାଙ୍କୁ। କିଛି ପରିବେଶ ଏନ୍ତା ଅଛି ଏଇଟା। ଏଇଟା ଆମର ସମ୍ବଲପୁର ମଝି ଅଛେ, ଟାଉନ୍ ମଝି, ଯେନ୍ଟାକି ଜିଏମ୍ କଲେଜରୁ ମାତ୍ର 1 କିଲୋମିଟର ହେବା। ତ ଦେଖିପାରୁଥିବେ ଏଇଟା। ତ ବୀର ବଜରଙ୍ଗବାଲି ବାହାରିଲେ। ଆଉ ଇଆଡ଼େ ଦେଖିପାରୁ ସିଂହ, ପାର୍ବତୀଙ୍କର ବାହନ। ଆଉ ଇଆଡ଼େ ଦେଖିଲା ବୃଷଭ, ଯେନ୍ଟାକି ଶିବଙ୍କର ବାହନ।
ଆଉ ଏଇଟା ତଳ ରାସ୍ତା, ଏଇଟା ଦେଖିପାରୁଥିବେ। ଆଉ ଇଆଡ଼େ ରହିଲା ଆମର ମନ୍ଦିର।
ତ ହେ ଗାଇସ୍, ତ ଫିଲହାଲ 3 ବାଜି ଯାଇଛେ, ସେଥିର୍ଲାଗି ମନ୍ଦିରଟା ବନ୍ଦ ଅଛି। ତ ଫିର୍ ନେକ୍ସଟ ଟାଇମ୍ ବାବାଙ୍କୁ ଦର୍ଶନ କରାମା। ତ ଏଇଟା ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ହେଇଛି, ମନ୍ଦିର ବହୁତ ବଢ଼ିଆ ପରିବେଶ ହେଇଛି। ତ ଆପଣମାନେ ଯେବେ ବି ସମ୍ବଲପୁର ଆଉଛନ୍, ଥରେ ଭିଜିଟ୍ କରୁନ୍ ସମ୍ବଲପୁରର ବୁଢ଼ା ରଜା ମନ୍ଦିର।
A few moments later.
ତ ହେ ଗାଇସ୍, ତ ଆଜିକା ଭିଡ଼ିଓ ଆପଣମାନେ ଦେଖିଲେ ଆମର ସମ୍ବଲପୁରର ଯେତେଟା ପର୍ଯ୍ୟଟନ ସ୍ଥଳୀ। ଆଉ ଫେର୍ ଗୋଟେ ନୂଆ ପରିବେଶ, ନୂଆ ଜାଗା, ନୂଆ କିଛି କଥାବାର୍ତ୍ତା କେନେକରି ଆପଣମାନଙ୍କ ପାଖକେ ମୁଇଁ ଆସୁଛେଁ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାମା। ଜୟ ମାଁ ସମଲେଇ। Thanks for watching.